ଧରାପୃଷ୍ଠକୁ ଛୁଉଁଛି ପାର୍ବଣ। ମାଙ୍କ ଆଗମନର ବାର୍ତ୍ତା ନେଇ ଧରାପୃଷ୍ଠରେ କାଶତଣ୍ଡିର ସମ୍ଭାର। ରାସ୍ତା କଡ଼ ନେଇ ନଦୀ ପଠାରେ ସବୁଆଡ଼େ ସୌନ୍ଦର୍ଯ୍ୟର ଫୁଆରା। ଏହି କାଶତଣ୍ଡିର ସୌନ୍ଦର୍ଯ୍ୟରେ ବିମୋହିତ ପଥିକଟିଏ ବି ଘଡ଼ି ଅଟକିଯାଏ।
ନୀଳ ଆକାଶ ତଳେ ହସୁଛି କାଶତଣ୍ଡି ଫୁଲ। ମା ଜଗଜ୍ଜନନୀ ଦୁର୍ଗାଙ୍କ ଧରାବତରଣର ସୂଚନା ଦେଇଥାଏ ଏହି କାଶତଣ୍ଡି। ଶସ୍ୟ ଶ୍ୟାମଳା ଧରଣୀରେ ନିଜ ପତିଆରା ବିସ୍ତାର କରିଥାଏ। ନଦୀ ପଠାରୁ ନେଇ ରାସ୍ତା କଡ଼ରେ ଏହି କାଶତଣ୍ଡିର ସମ୍ଭାର। ଧରଣୀ ରାଣୀକୁ ଯେମିତି ଧଳା ମଲମଲ ଚାଦରରେ ଢାଙ୍କି ଦେଉଛି। ସାଧାରଣ ଲୋକ ତ ଦୂରର କଥା, ବାଟରେ ଯାଉଥିବା ବାଟୋଇ ବି ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ଘଡ଼ିଏ ଅଟକିଯାଏ।
କାଶତଣ୍ଡି ଯେଉଁ ଆମର ହେଇଛି, ଏହା ଦ୍ୱାରା ଆକୁ ଦେଖିବା ଦ୍ୱାରା ଆମକୁ ଟିକେ ଖୁସି ଲାଗୁଛି ସଦାବେଳେ। ଆଉ ବିଲ କାମ କରିବା ଦ୍ୱାରା ଆମକୁ ଜଣାପଡ଼ୁନି ବର୍ତ୍ତମାନ କେମିତି ହେଇଛି। ଫୁଲ ଗୁଡ଼ାକ ଦେଖାଯାଉଛି, ଚିକମିକ ହେଉଛି, ଗୋଟେ ମନ ଖୁସି ଲାଗୁଛି। ଆଉ ପବନ ମାରିଲା ବେଳେ ଫୁଲ ଗୁଡ଼ାକ ପୁରା ଚିକମିକ ଚିକମିକ ଦେଖାଯାଉଛି।
ରାସ୍ତାରେ କଲେଜ ଯାଉଛୁ, ରାସ୍ତା କଡ଼ରେ ଯେଉଁ କାଶତଣ୍ଡି ଫୁଲ ହେଇଛି ବହୁତ ଭଲ ଲାଗୁଛି। ଆମେ ପ୍ରତିଦିନ ମଧ୍ୟ ଏଇ ଫୁଲକୁ ଦେଖି ସେଲ୍ଫି ନେଉଛୁ, ଆଉ ଯେତେ ସେଲ୍ଫି ନେଉଛୁ ସବୁଦିନ ଆମକୁ ନୂଆ ନୂଆ ଲାଗୁଛି। ଆଉ ସବୁଦିନ କଲେଜ ଗଲାବେଳେ ୟାକୁ ଦେଖିକି ଏତେ ଖୁସି ଲାଗୁଛି, ମାନେ ଲେଟ୍ ହେଇଯାଉଛି, ଆମ କ୍ଲାସ୍ ହେଇଯାଉଛି।
କାଶତଣ୍ଡି ଫୁଲ ଦେଖିଲେ ଏତେ ଆନନ୍ଦ ଲାଗେ, ଯାହାକି ଧଳା ମେଘ ସହିତ କାଶତଣ୍ଡି ଫୁଲର ଗୋଟେ ପ୍ରତିଯୋଗିତା ହେଲା ଭଳି ଲାଗେ ଏବଂ ପୃଥିବୀ କାଶତଣ୍ଡିର ଗୋଟେ ବସ୍ତ୍ର ବାସ ବା ବସ୍ତ୍ର ପିନ୍ଧିକି ସତେ ଯେମିତି କୃଷି କ୍ଷେତ୍ର ଉପରେ ବିଚରଣ କରୁଛି, ସେଇଭଳି କାଶତଣ୍ଡି ଫୁଲ ଉଡ଼ିଲା ଭଳି ଲାଗେ।
ଖାଲି ସେତିକି ନୁହେଁ, କାଶତଣ୍ଡିର ସୌନ୍ଦର୍ଯ୍ୟରେ ଆନମନା ହୋଇପଡ଼ନ୍ତି କବି ଓ ଭାବୁକ। ଲେଖନୀରୁ ଆପେ ଆପେ ନିଃସୃତ ହୋଇପଡ଼େ ଧାରେ କବିତା। ଏହି କାଶତଣ୍ଡିର ସୌନ୍ଦର୍ଯ୍ୟ ଅତ୍ୟନ୍ତ ରମଣୀୟ। ପବନର ତାଳେ ତାଳେ ତରଙ୍ଗାୟିତ କାଶତଣ୍ଡିର ଫୁଆରା।
ସବୁଜ ସୁନ୍ଦର ଏ ଧରିତ୍ରୀ ମା, ସବୁଜ ସୁନ୍ଦର ଏ ଧରିତ୍ରୀ ମା, କାଶତଣ୍ଡି ବକ୍ଷେ ବହି, କାଶତଣ୍ଡି ବକ୍ଷେ ବହି, ସତେ କି ବା ଅବା ଅପେକ୍ଷା କରିଛି ମା ଆଗମନୀ ପାଇଁ, ମା ଆଗମନୀ ପାଇଁ। ଶାରଦୀୟ ପୂଜା ପୂର୍ବରୁ ଏଇ କାଶତଣ୍ଡି ଫୁଲର ଶୋଭା ଆମ ଏଇ ଅପୂର୍ବ ସୌନ୍ଦର୍ଯ୍ୟ ପୃଥିବୀ ଅପୂର୍ବ ସୌନ୍ଦର୍ଯ୍ୟ ସୃଷ୍ଟି କରୁଛି।
ଏ କାଶତଣ୍ଡି ଆମ ପାଇଁ ଏକ ଅମୂଲ୍ୟ ସମ୍ପଦ, ଯେଉଁଥିରେ ଖାଲି ପଥଚାରୀ ନୁହେଁ, କବି ହୁଅନ୍ତୁ, ଭାବୁକ ହୁଅନ୍ତୁ, ପ୍ରେମିକ ପ୍ରେମିକା ହୁଅନ୍ତୁ, ସମସ୍ତେ ଏହାର ଅପରୂପ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇଥାନ୍ତି। ସତରେ କାଶତଣ୍ଡିର ଏଇ ଯେଉଁ ଉପହାର, ପ୍ରକୃତିର ଅବଦାନ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଚିରସ୍ମରଣୀୟ।
ସତରେ କାଶତଣ୍ଡିର ନାଁଟି ଯେମିତି, ରୂପଟି ବି ସେମିତି। ଆଉ ଧରାପୃଷ୍ଠରେ ପ୍ରକୃତି ରାଣୀର ଏହି ଧୋବ ଫରଫର ପଣତକାନିର ସୌନ୍ଦର୍ଯ୍ୟରେ ଆଜି ସମସ୍ତେ ବିଭୋର। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।